ମିଲେଟ୍ ଏକ ପାରମ୍ପରିକ ଶସ୍ୟ, ଯାହା ଜଳବାୟୁ ସହନଶୀଳ ହେବା ସଙ୍ଗେ ସଙ୍ଗେ ପୋଷଣର ଶକ୍ତି କେନ୍ଦ୍ର ଅଟେ। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ଘୋଷଣା କରିଛି। ଭାରତ ସରକାର, ନୀତି ଆୟୋଗ ଏବଂ ମିଳିତ ଜାତିସଂଘର ବିଭିନ୍ନ ସଂସ୍ଥା ଓଡ଼ିଶା ମିଲେଟ୍ ମିଶନକୁ ଏକ ଆଦର୍ଶ ହସ୍ତକ୍ଷେପ ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ମିଲେଟ୍ ଚାଷର ପ୍ରଚାର ପ୍ରସାର ନିମନ୍ତେ ଆମେ ଏହି ଫସଲ ପାଇଁ ପ୍ରୋତ୍ସାହନ ବୃଦ୍ଧି କରିଛୁ ଏବଂ ମାଣ୍ଡିଆର କ୍ରୟ ସୁନିଶ୍ଚିତ କରିଛୁ। ଓଡ଼ିଶା ମିଲେଟ୍ ମିଶନ ଏବେ ମିଲେଟ୍ ଉତ୍ପାଦନ ଓ ଆହରଣ ବୃଦ୍ଧି କରିବା ସହ 5 ଲକ୍ଷରୁ ଅଧିକ ମିଲେଟ୍ ଚାଷୀଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିପାରିଛି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଆଦିବାସୀ। ମିଶନ ଶକ୍ତି ମିଲେଟ୍ର ମୂଲ୍ୟ ଓ ମାନ ବୃଦ୍ଧିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ସହିତ ମିଲେଟ୍ ଭିତ୍ତିକ ଉଦ୍ୟୋଗଗୁଡ଼ିକ ଉପଭୋକ୍ତାଙ୍କ ରୁଚି ଆକର୍ଷିତ କରିବା ସହ ମିଲେଟ୍ ଚାଷୀଙ୍କ ଜୀବନରେ ଉନ୍ନତି ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। କୃଷି ଋଣ ପାଇଁ ଏକ ଉତ୍ସର୍ଗୀକୃତ web portal Simplified Application for Agricultural Loans ସଫଳ ଆରମ୍ଭ କରିବାରେ ଓଡ଼ିଶା ଦେଶର ସର୍ବପ୍ରଥମ ରାଜ୍ୟ, ଯେଉଁଥିରେ ପ୍ରାୟ 40ରୁ ଅଧିକ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କର 300ରୁ ଅଧିକ ଉତ୍ପାଦ ଗୋଟିଏ ପ୍ଲାଟଫର୍ମରେ ରହିଛି। ଏହା ଋଣ ଆଶାୟୀ କୃଷି ଉଦ୍ୟୋଗୀମାନଙ୍କ ପାଇଁ ଏକ ବରଦାନ, କାରଣ ଏହି ଇଣ୍ଟରାକ୍ଟିଭ ଇଣ୍ଟରଫେସ୍ ଋଣ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାଏ। କୃଷି ଯାନ୍ତ୍ରିକରଣର ବ୍ୟାପକତା ଫଳରେ 2001 ବର୍ଷଠାରୁ ହେକ୍ଟର ପିଛା ବିଦ୍ୟୁତ ବ୍ୟବହାର 0.62 କିଲୋୱାଟରୁ କ୍ରମାଗତ ଭାବେ ବୃଦ୍ଧି ପାଇ 2022-23 ବର୍ଷରେ ହେକ୍ଟର ପିଛା 2.32 କିଲୋୱାଟରେ ରେକର୍ଡ ସ୍ତର ଛୁଇଁଛି। ବିଗତ 6 ବର୍ଷ ମଧ୍ୟରେ କୃଷକମାନଙ୍କୁ କୃଷି ଯାନ୍ତ୍ରିକରଣ ଅଧୀନରେ ଡିବିଟି ଜରିଆରେ 1714 କୋଟି ଟଙ୍କାର ଆର୍ଥିକ ସହାୟତାରେ 2,70,000 ୟୁନିଟ୍ କୃଷି ଯନ୍ତ୍ରପାତି ଓ ଉପକରଣ ଯୋଗାଇ ଦିଆଯାଇଛି। ବାଚସ୍ପତି ମହୋଦୟା, ପଶୁ ସମ୍ପଦ ଓ ମତ୍ସ୍ୟ ଚାଷ କ୍ଷେତ୍ର ଓଡ଼ିଶାର ଚାଷୀଙ୍କ ଆୟ ବୃଦ୍ଧିରେ ପ୍ରମୁଖ ଭୂମିକା ନିର୍ବାହ କରୁଛି। ଆମ ସରକାର ଏହି କ୍ଷେତ୍ରଗୁଡ଼ିକୁ କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ କୃଷି ଉଦ୍ୟୋଗିକ ବିକାଶ ଦିଗରେ ମୁଖ୍ୟ ସଞ୍ଚାଳକ ଭାବେ ଚିହ୍ନଟ କରିଛନ୍ତି। ଏହି କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ନିମନ୍ତେ 1131 କୋଟି ଟଙ୍କାର ବ୍ୟୟ ବରାଦକୁ ଆମେ ପ୍ରସ୍ତାବ ଦେଇଛୁ। ଜଳସେଚନର ବ୍ୟାପକତା ବୃଦ୍ଧି, ଅର୍ଥନୈତିକ ବିକାଶ, ଦାରିଦ୍ର୍ୟ ଦୂରୀକରଣ ଏବଂ କୃଷକଙ୍କ ଅଭିବୃଦ୍ଧି ପାଇଁ ଜଳସେଚନ ଏକ ଅନ୍ୟତମ ପ୍ରମୁଖ କାର୍ଯ୍ୟକଳାପ। ଜଳ ସମ୍ପଦର ସର୍ବୋତ୍ତମ ଉପଯୋଗ କରି ସମଗ୍ର ରାଜ୍ୟରେ ଜଳ ଅଭାବକୁ ହ୍ରାସ କରିବା ଆମର ଲକ୍ଷ୍ୟ। ରାଜ୍ୟର ଜଳଧାରଣ କ୍ଷମତା ବୃଦ୍ଧି ଉଦ୍ଦେଶ୍ୟରେ ସରକାର ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ISS ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଦୁଇଟି ପର୍ଯ୍ୟାୟରେ ମୋଟ 46ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ISS ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିଲା ବେଳେ 2024-25ରେ ତୃତୀୟ ପର୍ଯ୍ୟାୟରେ ଆଉ 25ଟି ନୂଆ ISS ନିର୍ମାଣର ପ୍ରସ୍ତାବ ରହିଛି। ଏହି ଯୋଜନା ଅଧୀନରେ ISS ପ୍ରକଳ୍ପକୁ ଆଗେଇ ନେବା ପାଇଁ 2024-25 ଆର୍ଥିକ ବର୍ଷରେ ମୋଟ 860 କୋଟି ଟଙ୍କାର ପ୍ରସ୍ତାବ ରହିଛି।